କାହିଁକି ଆଇଥିଲୁ? ଆଇଥିଲୁ କାହିଁକି ତୁ? ଆଇଥିଲୁ କାହିଁକି? କାହିଁକି ଆଇଥିଲୁ? ଆଇଥିଲୁ କାହିଁକି? କିସ କଥା ଆଇଥିଲୁ? କିସ କଥା ଆଇଥିଲୁ? କାହିଁକି ଆଇଥିଲୁ?
ଆଉ ଆସିବିନି, ଆଉ ଆସିବିନି। ନା ନା, ମୁଁ ଆସିବିନି। ମୋର ଭୁଲ ହେଇଛି, ଆଉ ଆସିବିନି। ଯାଉଛି।
ଚାଲ।
ଯାଉଛି। ମୁଁ ଯାଉଛି ବା ଘରକୁ। ଆଉ ଖାଇପାରିବିନି। ସାଙ୍ଗମାନେ, ମାଲୋ ମା, ମୁଁ ଦରିଆକୁ ଆଇଥିଲି, କେନକ ମତେ ଗୋଡ଼ଉଛନ୍ତି ନା। ମୁଁ ଦରିଆକୁ ଆସିଥିଲି କି ମାଛ ଫାଛ ଧରତେ ନା, ମୁଁ 10ଟା ଆସିଥିଲି ନା। ମାନେ ବର୍ଷାଟା ହେଉଛି ନା, ମାନେ ପାଣି ଶୁଖି ପାଣି ଛାଡ଼ି ଯାଇଛି। ଚାଲିଲେ ଛୁଆ ଯିବା ବୁଲିକି ଦେଖିବା, କାରଣ ମାଛ ଉଠିଥିବେ କିଛି। ଆସିକି ଦରିଆରେ ପହଞ୍ଚି ଯାଇଛି। ଆଉ କାହିଁକି ପହଞ୍ଚିଛି ଆପଣମାନେ ଭଲ ରଙ୍ଗ ଜାଣିଥିବେ, କାହିଁକି ନା ଦିନ ସାରା ମାନେ ଏତେ ଜୋର ବର୍ଷା ଯେ ଆଉ ବର୍ଷା ତ ଜମା ଛାଡ଼ୁଥିଲାନି, ଆଉ ତ ଆସି ତ ହଉଥିଲାନି। ଆଉ ମୁଁ ଯେମିତି ବର୍ଷା ଛାଡ଼ିଗଲା,
ତମେ ଦୌଡ଼ିବ ନା?
ଏ ବାପ ଝିଅ ହେଇ ଦୌଡ଼ୁଛନ୍ତି ହେଇ। ଆଉ କେତେ ବି ମଇଁଷି, ମାନେ ବହୁତ ମଇଁଷି ଚରୁଛନ୍ତି ଏଇ ଦରିଆର। ଆଉ ଛାଡ଼ିଗଲା ପରେ ମୁଁ ବାବୁଙ୍କୁ କହିନି, ମୁଁ କହିନି ଟିକେ ହେଉଛି ଚାଲନି ଦରିଆ ଆଡ଼ିକି ଯିବା, ସେ ନାଳର, କାହିଁକି ନା ମଧୁର ପାଣି ଗଲା ବେଳକୁ ସାଧା ପାଣିଟା ଯେ ମାନେ ଆଉଛି ପୁଲରୁ, ଏ ଲୁଣି ପାଣିର ଯେଉଁ ନା କଣ୍ଟିଆ ଚହୁଙ୍ଗା କଣ୍ଟିଆ ବେଶୀ ଉଠନ୍ତି, ଆଉ ଦେଶୀ ମାଛ ଯେଉଁ ଖସି ଆସିଥିବେ ସିଏ ଉଠନ୍ତି। ଆଉ ମୁଁ ଚାଲନି ଯିବା ଟିକେ ବୁଲି ଆସିବା। ମୋ ପୂର୍ବରୁ କେତେ ଲୋକ ତ ଆସିକି ବୁଲିକି ତ ସାରିଲେଣି।
ସାଙ୍ଗମାନେ ଦେଖ ଏଇ, ଦେଖ, ଏଇଠି କଳା କଳା ଦେଖାଯାଉଛି ଆପଣମାନଙ୍କୁ। ଏଇ ଦେଖ, ଏଇ କଳା କଳା ଦେଖାଯାଉଛି। ହଁ, କାଇଁ କାଇଁ? ସିଧାରୁ ସିଧାରୁ ହଉନି। ସାଙ୍ଗମାନେ, ଏଠି ମୁଁ ଟିକେ ଜୁମ୍ କରିଦେଉଛି। ଏ ଦେଖନ୍ତୁ, ଏଇ ଯେ କଳା କଳା ଏଇ ସାଇଡ଼ରେ ସବୁ ଦେଖାଯାଉଛନ୍ତି। ସାଇଡ଼ରେ ଦେଖନ୍ତୁ, ଏସବୁ ପୁରା ଫୁଲ ମଇଁଷି, ଫୁଲ ମଇଁଷି।
ମାନେ ଏତେ ମଇଁଷି, ମାନେ ତାଙ୍କର କ'ଣ ମେଘ କ'ଣ ପାଣି କ'ଣ ବାତ୍ୟା କ'ଣ କିଛି ତାଙ୍କ କଥା ଜଣା ନାହିଁ।
ପୁରା ମଇଁଷି ଭର୍ତ୍ତି ହେଇଛନ୍ତି।
ଆଉ ଏଠି ଆମର ଏତିକି ସୁବିଧା ସାଙ୍ଗମାନେ, ଆଉ ଗୋରୁ ଆଉ ମଇଁଷି ପାଇଁ ଆମର। ଏଇଥିପାଇଁ ମୁଁ ଗାଈ ଛାଡ଼େନି, କାହିଁକିନା ଗାଈ ଯେବେ ଆସିବେ ସମୁଦ୍ରକୁ ସାଙ୍ଗମାନେ, ସେ 15 ଦିନ, 8 ଦିନ, ମାସେ ଏମିତିକା ରହିବେ ଏ ଦରିଆରୁ। ଲୁଣି ଘାସ ଖାଇବେ, ଲୁଣି ପାଣି ପିଇବେ, ଯାଇକି ମାନେ ହେଉଛି ଝାଉଁ ବଣରେ ଶୋଇବେ, ପୁଣି ଜୁଆର ଛାଡ଼ିଗଲେ ପୁଣି ଆସିବେ ଚରିବେ। ସେଥିପାଇଁ କେତେ ଗୁଡ଼େଇତେ ଆସିବୁ ଏକଲା ଘରକୁ, ଏକଲା ମଣିଷ ତୁ ଦରିଆକୁ ଆସିବୁ ଗୋରୁ ଗୁଡ଼େଇତେ ନା ରାନ୍ଧିବୁ ବାଡ଼ିବୁ ନା ଘର କାମ କରିବୁ ନା କିସ କରିବୁ?
ଆଉ 5 ମାନ।
ଆଉ ସାଙ୍ଗମାନେ, ବହୁତ ଆଶା କରିକି ଆସିଥିନି, ମାନେ ଦେଖିବା ମାଛ ଫାଛ ଉଠିଥିବେ। ଜମା ମାଛ ଫାଛ କିଛି ଗୋଟେ ପାଇଲେନି।
ଏଇ ମାଛ, ମାଛ ଏଇ, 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 ଏଇ,
ଜମା ନୁହଁ। ଆଉ କେତେ ସୁନ୍ଦର ମାନେ ଜୁଆର ଯୋଉ ଆସିଛି, ମେଘ ଯୋଉ ହେଇଛି, ବାଲି ଚରା କେତେ ସୁନ୍ଦର ମାନେ ପଡିଛି, ଆଉ ଦେଖିବାକୁ ବି ବହୁତ ଖୁସି ଲାଗୁଛି।
ମେଘ ଏଇଥିରେ ପଡିଛି, ଏଇ କୋଉ ବର୍ଷ? କୋଉ ବର୍ଷ?
ଆଉ ମେଘୁଆ ମେଘୁଆ ପାଗରେ ବି ଦରିଆଟା ବି ବହୁତ ସୁନ୍ଦର ଲାଗୁଛି। ଆଉ ଗୋଟେ ସାଙ୍ଗମାନେ, ମୁଁ ଭଲ କଥା କହୁଛି, ଯେତେ ମନ ଦୁଃଖ ହେଇଥାଉ ନା କାହିଁକି, ଯେତେ କଷ୍ଟ ହଉନା କାହିଁକି, ଯେବେ ପଳେଇ ଆସିବେ ନା ଏଇ ଦରିଆକୁ, ଏ କୂଳେ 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 ସାଇଡ଼ରେ ଟିକେ ଚାଲିଯିବେ ନା, ମନ ବହୁତ ହାଲକା ଲାଗିବ। ସେଇଥିପାଇଁ ମୁଁ ମାନେ ଏ ଜାଗାଟା ମୋତେ ବହୁତ ଭଲ ଲାଗେ। କିନ୍ତୁ ମୋ ବାପ ଘର ସିନା ପାହାଡ଼ ପାଖର, କିନ୍ତୁ ମୋତେ ସେଠି ହିଁ ଭଲ ଲାଗେନି, ମୋତେ ଏଇଠି ହିଁ ବହୁତ ଭଲ ଲାଗେ। ଏଇଠି କ'ଣ ପାଇଁ କେଜାଣି, ଏଇ କଡ଼କୁ ପଳେଇ ଆସିନେ ମାନେ ମନର ଯେତେ ଦୁଃଖ ଥାଉ କି ଯେତେ କଷ୍ଟ ଥାଉ, ସବୁ ମାନେ କୁଆଡ଼େ ଚାଲିଯିବ, ଖୁସି ଲାଗିବ। ଆଉ ସେଇଥିପାଇଁ ବେଳେବେଳେ ମୋର ଯେତେବେଳେ ଦେହର କଷ୍ଟ କି ମନର କଷ୍ଟ ଯାହା ଥିବ ନା ସାଙ୍ଗମାନେ,
ଏଇଟା ଦେଖନ୍ତୁ, ଏଇ ଶାମୁକଟା, ଏଇ ଶାମୁକର ସବୁ ମାଳି ତିଆରି ହୁଏନି, ଆପଣମାନେ ଦେଖିଥିବେ, ପଞ୍ଚଲିଙ୍ଗେଶ୍ୱର ଦେଖିଥିବେ ବା ଚନ୍ଦନେଶ୍ୱରର ଦେଖିଥିବେ, ଦୀଘାର ଦେଖିଥିବେ।
ମାନେ ସବୁଆଡ଼େ ସବୁଆଡ଼େ।
ଏଇଥିରେ କେତେ ସୁନ୍ଦର ସୁନ୍ଦର ସବୁ ତିଆରି ହୁଏ ଶଙ୍ଖ ସବୁ, ଶଙ୍ଖ ଶାମୁକ। ଏଇ ଛୁଆ ଏଇ ଖୁଣ୍ଟୁଛି, ଏଇ ଖୁଣ୍ଟୁଛି। ତାକୁ ନେଇକି ମାଳି କରିବ ଠାକୁର।
ଏଇ ଗୁଜୁରି, ଏଇଟା ହଉଛି ଗୁଜୁରି।
ଏଇ ଗୁଜୁରିଟା? ଏଇଟା?
ଏଇଟା ହଉଛି ଗୁଜୁରି, କେତେ ପଡ଼ିଛି। ଆକୁ ମାନେ ନେଇକି ଭଲସେ ଧୋଇ ଦେଇକି କଲର କରିଦେଇକି ମାନେ ଆର କେତେ ସୁନ୍ଦର ମାନେ କୁଟି କମ କରିଦେବେ, ଏତେ ସୁନ୍ଦର।
ଏଇ ଗୁଜୁରିଟା ଏଇ ଗୁଜୁରିଟା ସୁନ୍ଦର ଲାଗିବ।
ଆଉ ସୁନ୍ଦର ଲାଗିବ। ଆଉ ଆମର ଏଠି ସାଙ୍ଗମାନେ ଏ ଦରିଆର ସବୁବେଳେ ପଇସା, କିନ୍ତୁ ପଇସା ଇନକମ୍ କରିପାଇନେ ହେଲା, କିନ୍ତୁ କି ଚତୁର୍ମାସିଆ କି ଖରାଟିଆ କି ବର୍ଷା ଦିନ ସବୁବେଳେ ପଇସା ଏଠି। କିନ୍ତୁ ଟିକେ ପରିଶ୍ରମ ଦରକାର, ପରିଶ୍ରମ କଲେ ନା ସବୁର ପଇସା। ଆଉ ସାଙ୍ଗମାନେ, ଏବେ ତ ଆମର ଲୁଣ ମାରୁ ନୁହେଁ, ଆଉ ଆଗରୁ ଯେତେବେଳେ ଲୁଣ ମରାଯାଏ, ମୁଁ ଯେତେବେଳେ ନୂଆ ନୂଆ ଆସୁଥିଲି, ସେତେବେଳେ ଶାଶୁ ଶ୍ୱଶୁର ଲୁଣ ମାରୁଥିଲେ, ବାବୁ ବି ଲୁଣ ମାରୁଥିଲେ। ମୁଁ ଥରେ ଦୁଇଥର ଝାଡ଼ିଥିଲି। ଆକ୍ଚୁଆଲି ମୁଁ ସେଇଟା ଲୁଣ ମରାଟା ଆପଣମାନଙ୍କୁ ଦେଖେଇ ପାରୁନି, କାହିଁକି ନା ସେତେବେଳେ ମୁଁ ବ୍ଲଗ୍ କରୁନଥିଲି। ଆଉ ହେଉଛି ସେତେବେଳେ ଲୁଣ, ଏଠି ଲୁଣ ମରାଯିବ, ଏଠୁ ପାଣି ବୋହିକି ନେଇକି ଘର କତିର ମାନେ ଛିଞ୍ଚାଯିବ, ସେ ଲୁଣି ଫୁଟି ପଡ଼ିବ, ତାକୁ ତୁଳାଯିବ, ଆଉ ସେଇଟା ବହୁତ ଖୁସି ଲାଗିବ। ଆମର ବି କେବେ ବି ଲୁଣ କିଣାଯାଏନି ସାଙ୍ଗମାନେ, ସବୁବେଳେ ଆମର ଗୋଟିଏ ଜରି ପକେଇଦେବେ, ଲୁଣ ମାରିଦେବେ। ଆଉ ସାଙ୍ଗମାନେ, ଜାଗାଟା ଏତେ ମାନେ ମୋତେ ଭଲ ଲାଗେ, କିଛି କିଣା ନାହିଁ, ତମେ ଖାଲି ପରିଶ୍ରମ କରିତେ ପଡ଼ିବ।
ନୀଳିଟା, ନୀଳିଟା।
ଏ ନୀଳି, ଦରିଆ ନୀଳି ଏଇଟା।
ପୁରା ଭଲ, ପୁରା ଭଲକି ଭଲକି ବୁଲା। କେତେ ସୁନ୍ଦର ନୀଳି ଗୁଡ଼ା ହେଇଛି ଦେଖ।
ହଁ, ସବୁ ହଁ।
ଏଇଟା ନା, ଏ କେତେ ସୁନ୍ଦର ଏଇଟା ହେଇଛି।
ଏଇଟା କୁହନ୍ତି ଦରିଆ ନୀଳି। ସବୁ ପ୍ରକାର ଅଛି ଘାସ, ମାନେ ସୁନ୍ଦର ଲାଗେ ଏ ଘାସଟା ଦେଖିନି। ଆଉ ଗୋରୁ ଛେଳି ସବୁ ମାନେ ଆକୁ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି।
ହଉଛି ଗୋଟେ କଲର।
ହଁ, ଇଏ ଗୋଟେ କଲର।
ଏଟା ଗ୍ରୀନ ରେଡ୍। ଆଉ ଗୋଟେ ଦେଖାଉଛି ଆପଣମାନଙ୍କୁ, କେତେ ସୁନ୍ଦର।
ଏଟା ଗ୍ରୀନ।
ଏଇଟା ଗୋଟେ, ଏଇଟା ଗୋଟେ।
ହଁ, ଗ୍ରୀନ ୟେଲୋ।
ଏଇଟା ଗୋଟେ।
ଆଉ ଏଟା ହଉଛି ପୁରା ପର୍ପଲ କଲର।
ଆଉ ଗୋଟେ ପୁରା ପର୍ପଲ କଲର ଦେଖାଉଛି ଆଉ ଗୋଟେ।
ମାନେ ଗ୍ରୀନ ଆଉ
ମା ଗଛଟା ପୁରା
ଏଇଟା ଗୋଟେ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଏଇଟା ହେଇଛି। ଆ କଲର ଦେଖନ୍ତୁ, ମାନେ ସମୁଦ୍ରର ଆମର ଏମିତି ସବୁ ଦେଖିବା ପାଇଁ ମିଳେ। କେତେ କ୍ୱାଲିଟି ହେଇନି ସାଙ୍ଗମାନେ, କେତେ କ୍ୱାଲିଟି ହେଇଛି ଦେଖନ୍ତୁ।
ବଢିଆ ହେଇଛି, ନେଇ ଚାଲ, ନେଇ ଚାଲ, ନଗେଇଦବ।
ନେ।
ନଗେଇଦବ, ନେଇ ଚାଲ।
ନେଉନୁ।
ଥୁକୁ, ନେଇ ଚାଲ।
ନବୁର ନଗେଇଦେ।
ଏଠି ତ ସବୁ ପ୍ରକାର ଯୋଉ ଗଛ ଲଗେଇବେ ସେ ଗଛ ହେଇଯିବ, ଯୋଉ ଫସଲ ଲଗେଇବେ ସେଇ ଫସଲ, କିନ୍ତୁ ଆମକୁ ପରିଶ୍ରମ କରତେ ପଡ଼ିବ। ପରିଶ୍ରମ ନ କଲେ ଆମେ କିଛି କରିପାରିବାନି। ଏଠି ପରିଶ୍ରମ କଲେ ସବୁବେଳେ ହିଁ ପଇସା।
ଏଇଟା ଦେଖିଦିଅନ୍ତୁ, ଏଇଟା କେତେ ସୁନ୍ଦର ହେଇଛି। ମାନେ ଆଉ ସବୁ କଲର, ବିଭିନ୍ନ ପ୍ରକାରର ସବୁ କଲର।
ଆହୁରି ସାଙ୍ଗମାନେ, ଆହୁରି ମାନେ ଗନେ ଭିତରକୁ ଏତେ ସୁନ୍ଦର ଘାସ ହେଇଛି।
ଏଇଟା କେତେ ସୁନ୍ଦର ହେଇଛି।
ଏଇଟାକୁ ଆମେ କହି ନୀଳି ଗଛ, ମାନେ ତାର କେତେ ସୁନ୍ଦର ଟିକଟିକିକା ଫୁଲ ପଡ଼ିଛି, ମାନେ କେତେ ସୁନ୍ଦର ଲାଗୁଛି ଫୁଲ ଗୁଡ଼ାକ।
ତ ସମସ୍ତେ ଆକୁ ପାଇବେନି ନା?
ନା, ଏଟା କେବଳ ଏ ସମୁଦ୍ରରେ ହିଁ ମିଳିବ।
କେବଳ ଏ ସମୁଦ୍ରରେ ମିଳିବ ନା, ଆଉ କେଣେ ପାଇବେନି?
ଆଉ କେଣେ ମିଳିବନି ଆକୁ।
କେତେ ସୁନ୍ଦର ହେଇଛି।
ସେଟା ମୁଁ ଦେଖେଇ ସାରିଲିଣି।
ଆରେ ସବୁ ପ୍ରକାର ଗଛ ଅଛି।
ସେଟା ମୁଁ ଦେଖେଇ ସାରିଲିଣି।
ଏଟା ଖାଲି ଗ୍ରୀନ।
ହଁ, ସେଟା ମୁଁ ଦେଖେଇ
ଭିତରକୁ ଗଲେ ମାନେ ପାର୍କ ଭଳିଆ।
ଗ୍ରୀନ ବି ମୁଁ ଦେଖେଇ ସାରିଲିଣି।
ଦେଖିଲ?
ହଁ, ଗ୍ରୀନ ବି ଦେଖେଇ ସାରିଲିଣି ମୁଁ।
କାହିଁକି ନା ପାର୍କ ଭଳିଆ ଲାଗିବ ଆମର ବନି ଗଛ।
ଆଉ ପର୍ପଲ କଲର ଦେଖେଇଛୁ ନା?
ହଁ, ସେ ଦେଖେଇଛି।
ଏଇଟା ଜାଣିଛୁ ନା? ଜାଣିଛୁ?
ଆଉ ସାଙ୍ଗମାନେ, ମୁଁ
ଆଉ ଇଏ କଲର, ଖଇରୀ କଲର।
ବର୍ଷା, ହଁ।
ଖଇରୀ କଲର କାଇଁ?
ଏଟା ରେଡ୍ କଲର।
କେଇଟା ରେଡ୍?
ଏଇଟା ରେଡ୍ଟା।
ଆଉ ଛୋଟ ଛୋଟ ଘାସ।
ଗୋଟେ ବଢିଆ ସୁନ୍ଦର ଶଙ୍ଖଟେ ଲୋ ପାଇଛେ, ପଟିଆ ଶଙ୍ଖଟେ। ନେଇ ଯା, ଖେଳିବ ଖେଳିବ, ପକେଇବନି ଏଣେ।
ଏ ମଇଁଷି ଚାଲିଛନ୍ତି ସେପଟରେ।
ହଁ।
ଆରେ।
ବୁଡା ମଇଁଷି।
ହଁ, ଚାଲିଛନ୍ତି ପୁରା ମଇଁଷି। ଟାଇମ୍ ହେଇଗଲାଣି ନା?
ତାଙ୍କ ମାଲିକ ପା ଗୁଡେଇକି ନେଲେ, ଘର କତିକି ନେଲେ।
ଏଇଟା କେତେ ସୁନ୍ଦର ଦେଖାଯାଉଛି ଦେଖୁନୁ।
ହଁ।
ଥୁକୁ, ଦେଖିନ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ହେଁ।
ଥୁକୁ, ଏଇଠି ଶୋଇ ପଡ ତୁ।
କେତେ ସୁନ୍ଦର ଦେଖାଯାଉଛି ନା? ଇସ୍।
ଏଇଠି ବସି ଫଟୋ ଉଠେଇବୁ।
କେତେ ସୁନ୍ଦର ଲାଗୁଛି ଏଇଟା।
ପୁରା ଗାର୍ଡେନ।
ହେଁ।
ଗାର୍ଡେନ।
କେତେ, ହଁ, ଏଇଟା ସିନା ହୁଅନ୍ତା ଆମ ଦାଣ୍ଡର ହବନି।
ଲୁଣ ହେଲେ ହବ।
ହଁ, ଆକୁ ଆ ମାଟି ସହ ନେଇଗଲେ ଲଗେଇଦେଲେ ହୁଅନ୍ତା।
କେତେ ସୁନ୍ଦର ଲାଗୁଛି। ଏ କଲରଟା ଭଲ ଲାଗୁଛି। ଆକେ ଚୁଭେଇବ, ଆକେ ଚୁଭେଇବ, ଇଏ କେନା ନୁଣିଆ ନୁଣିଆ ଲାଗିବ ଥୁକୁ।
ନା, ମୁଁ ଦେଖ ଖାଇବାନି।
କିଏ? ଆରେ, ଆମେ ଆକୁ କେତେ ଚୁଭେଇଛେ।
ତମେ ଚୁଭୁଅ। ନା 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 ମା
ଥରେ ଚୁଭେଇକି ଦେଖ ଥୁକୁ।
ନା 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 ନା।
ତ ଚୁଭା, ଆମେ କେତେ ଚୁଭେଇଛେ, ଲୁଣି ଲୁଣି ଲାଗିବ। ଆରେ ଆରେ, ଫଳଟା ଏଟା ପରା ଏଟା।
ଆକୁ ଆମେ ଘରେ ଲଗେଇଦେବୁ।
କେଠି ଲଗେଇବୁ? ହବନି।
ନା ନା ଛୁଆ, ନେ ନା, ହବନି ନା ମା ତ।
ସେତିକି ଥାଉ, ଚାଲ।
ତାକୁ ହବନି, କାହିଁକି ନବୁ, ନୁଙ୍ଗୁରା କରିବୁ।
ସେତିକି ହେଇଯିବ।
ନା, ହବନି।
ହଁ?
ରୁହ ଟିକେ। ତୁଳୁନୁ ଲୋ, ସେ ରଖିଛି ଶଙ୍ଖର ତୁଳିକି।
ତୁ ସନ୍ଧ୍ୟା ହେଲା, ଘରକୁ ଯିବା। ମୋର କହିଲା, ମାମା ଚାଲ ଯିବା ଦରିଆକୁ, ଚାଲ ଯିବା ଦରିଆ। ବହୁତ ଦିନ ହେଲା ମୁଁ ଦରିଆକୁ ଆସିନି। କାହିଁକି ନା ଆସିନି, ଦେହଟା ଆକ୍ଚୁଆଲି ଭଲ ହେଉଥିଲା ନା। ଦେହ ଟିକେ ଭଲ ହେନେ କିସ କରିମି ନା ସାଙ୍ଗମାନେ, ଟିକେ କାମ ଘର ଦ୍ୱାର ପଡ଼ିଥିବ, ଆଉ ତାକୁ ଏକଲା କାମ କରିମି, ଇଏ କରିମି,
ଫୁଲ ଫୁଟ ତାର କେମିତି ଫୁଲ।
ଆଉ ସେଥିପାଇଁ ଦରିଆକୁ ଆସିପାରୁଥିଲିନି। ଆଉ ବି ମାଛ ବି ଭଲସେ ମୁଁ ଧରିତେ ଆସିନାହିଁ। ଆଉ
ଏଇଟା ଦେଖ, ଏଇଟା ଦେଖନ୍ତୁ, ଏଇଟା କେତେ ସୁନ୍ଦର ପୁରା ଫୁଲ ଫୁଟୁଛି।